ଓଡ଼ିଶାର ସିରିଏଲ କିଲର ପ୍ରଥମେ ସେକ୍ସ ଆଉ ତାପରେ କରୁଥିଲା ହତ୍ୟା। ଫୋନ କରି ପୋଲିସକୁ ଦେଉଥିଲା ଗିରଫ ପାଇଁ ଚ୍ୟାଲେଞ୍ଜ। ଟାର୍ଗେଟରେ ଥିଲେ ଅନେକ ମହିଳା, ଟାର୍ଗେଟରେ ଥିଲେ ଅନେକ ଯୁବତୀ। ସିରିଏଲ କିଲର ଯିଏ ଗୋଟିଏ ପରେ ଗୋଟିଏ ହତ୍ୟା କରିଚାଲେ ପୁରା ପ୍ରି ପ୍ଲାନରେ, କେହି ଯେମିତି ତାକୁ ଧରିପାରିବେ ନାହିଁ। ଆଉ ସେମିତି ଏକ ସିରିଏଲ କିଲର ପୁରା ଓଡ଼ିଶାରେ ହୁଲୁସ୍ତୁଲ ମଚେଇ ଦେଇଥିଲା। ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେଇ କରୁଥିଲା ହତ୍ୟା, ପୋଲିସକୁ ପୁରା ନାକେଦମ କରି ରଖିଥିଲା।
ଯଦି ଆପଣ ଯଦି ପାରୁଛନ୍ତି, ତାହେଲେ ମୋତେ ଆରେଷ୍ଟ କରି ଦେଖାନ୍ତୁ। ମୁଁ କାଲି ବାଙ୍ଗାଲୋର ଯାଉଛି ପ୍ରଶାନ୍ତି ଏକ୍ସପ୍ରେସରେ। ଏଇଟା ମୋର ଟାର୍ଗେଟ। ମୁଁ ପୁଲିସ ମାନଙ୍କ ପାଇଁ ଏମିତିଆ କାମ କରୁଛି। ଗୋଟିଏ ନୁହଁ, ମୁଁ ଦି ଦିଟା ମର୍ଡର କରିଛି।
ଓଡ଼ିଶାର ସିରିଏଲ କିଲର ପବିତ୍ର ଖୁଣ୍ଟିଆ। ନାଁ ସିନା ଥିଲା ପବିତ୍ର, ହେଲେ ସବୁ ଅପବିତ୍ର କାମ କରୁଥିଲା। ପବିତ୍ରର କାମ ଥିଲା ଝିଅମାନଙ୍କୁ ଫସାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା, ଆଉ ମନ ଭରିଗଲେ ତାକୁ ମାରିଦେଇ ଆଉ ଜଣକୁ ଟାର୍ଗେଟ କରିବା। ଏମିତି କରିବାରେ ବେଶ୍ ଖୁସି ପାଉଥିଲା ପବିତ୍ର। କେବଳ ଯୁବତୀମାନଙ୍କୁ କରୁଥିଲା ଟାର୍ଗେଟ। ତେବେ ଏସବୁ କଥା ସେତିକି ବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସେ ଫୋନ କରି ଓଡ଼ିଶା ଭାସ୍କରର ପ୍ରତିନିଧିଙ୍କୁ କହିଥିଲା କି ସେ ନିଜ ସ୍ତ୍ରୀକୁ ହତ୍ୟା କରିବା ସହ ଅନ୍ୟ ଝିଅଙ୍କୁ ବି ହତ୍ୟା କରିଛି, ଆଉ ମୋର ଟାର୍ଗେଟ ଆଗକୁ ମଧ୍ୟ ବଢ଼ି ବଢ଼ି ଯିବ।
ଗୋଟିଏ ନୁହଁ, ମୁଁ ଦି ଦିଟା ମର୍ଡର କରିଛି। ଗୋଟିଏ କଣ, ଗୋଟିଏ ଝିଅ ନୁହଁ ତ, ଗୋଟେ ଝିଅକୁ ମାରି ଦେଇଥିଲି ବଲାଙ୍ଗୀରରେ। ଏଇଟା ହଉଛି ମୋର ସେକେଣ୍ଡ, ଯୋଉ ଜମ୍ବୁ କଣ୍ଡରାପାଟିଆ ନୂଆ ରାସ୍ତା ଇଏରେ କରିଥିଲି। ଇଏ ହଉଛି ମୋର ସେକେଣ୍ଡ। ଆଉ ଗୋଟେ ଝିଅକୁ ମୁଁ ଏଇଟା ଜାଲରେ ଫସଉଛି, ମୁଁ ତାକୁ ନେଇକିନା ବାଙ୍ଗାଲୋର ଯାଉଛି। ବାଙ୍ଗାଲୋରରୁ ଆଇଲା ପରେ ଫେର ଏଇ କାମ ହିଁ ଏଇ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟରେ କରିଛି। ପୁଲିସ ଅନ୍ୟାୟ କରିଛି ଆଜ୍ଞା। ପୁଲିସ ଅନ୍ୟାୟ ନ କରିଥିଲେ ମୁଁ ଏବେ ପୁଲିସ ବାଲାଙ୍କ ନାଁରେ ମୁଁ ଏମିତି କହିନଥାନ୍ତି ଆଜ୍ଞା।
ସିରିଏଲ କିଲର ପବିତ୍ର ଏମିତି କରିବା ପଛରେ ରହିଥିଲା ବିରାଟ କାରଣ। ପବିତ୍ର ଫୋନରେ କହିଥିଲା କି 2 ବର୍ଷ ପୂର୍ବରୁ ତା ସ୍ତ୍ରୀର ଆଉ ଗୋଟିଏ ଟୋକା ସହ ଅନୈତିକ ସମ୍ପର୍କ ରହିଥିଲା, ଯାହାକୁ ଜାଣିବା ପରେ ସେ ତା ସ୍ତ୍ରୀର ବେକକୁ 6 ଇଞ୍ଚ କାଟି ହତ୍ୟା କରିଥିଲା। ଆଉ ତା ପରଠାରୁ ପ୍ରେମ ଜାଲରେ ଫସାଇ ଶାରୀରିକ ସମ୍ପର୍କ ରଖିବା ପରେ ଯୁବତୀମାନଙ୍କୁ ହତ୍ୟା କରିବାରେ ବେଶ୍ ଖୁସି ପାଉଥିଲା ପବିତ୍ର ବୋଲି ଫୋନରେ କହିଛି।
ହଁ ଭାଇ, ମୁଁ ପାଗଳ, ମୋ ସାଙ୍ଗେ ଇଏ କୁହନି। ତମେ ଯଦି ପାରୁଛ କାଲି ପେପର ୟୁଜ କର, ନହେଲେ ଯଦି ପାରୁଛ କାଲି 5:30ରେ ଭୁବନେଶ୍ୱରରୁ ମତେ ଧର ପ୍ରଶାନ୍ତି ଏକ୍ସପ୍ରେସ। ମୋବାଇଲ ସୁଇଚ ଅଫ୍ ଏବେ ହେଇଯିବ, ପାଣିରେ ପକେଇଦେବି, ବାସ୍ ସଇଲା।
ଓଡ଼ିଶାର ସିରିଏଲ କିଲର ହତ୍ୟା କରି ସାରିବା ପରେ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦେଉଥିଲା। କହୁଥିଲା କି ମୁଁ ମୋ ସ୍ତ୍ରୀ ସହ ଅନେକ ଝିଅମାନଙ୍କୁ ମଧ୍ୟ ହତ୍ୟା କରିଛି, ମୋତେ ଧରିବା ପାଇଁ ପୋଲିସ ପାଖରେ ଦମ୍ ନାହିଁ। କେବଳ ପୋଲିସମାନଙ୍କର ନିଦ ଭାଙ୍ଗିବା ପାଇଁ ମୁଁ ହତ୍ୟା କରିଛି, ଆଗକୁ ମଧ୍ୟ ହତ୍ୟା କରି ଚାଲିବି।
ଓଡ଼ିଶା ପୁଲିସ କୋଉ ନିଦରେ ଶୋଇଛି, ମୁଁ ସେଇଟା କାମ। ଗୋଟିଏ ନୁହଁ, ମୁଁ ଦି ଦିଟା ମର୍ଡର କରିଛି। ଗୋଟିଏ କଣ, ଗୋଟିଏ ଝିଅ ନୁହଁ ତ।
ଆରେ ପୋଲିସ ତ ତମ ପ୍ରତି କିଛି ଅନ୍ୟାୟ କରିନି ନା, ପୋଲିସ ତମର କଣ ଅସୁବିଧା କରିଛି?
ପୁଲିସ ଅନ୍ୟାୟ କରିଛି ଆଜ୍ଞା। ପୁଲିସ ଅନ୍ୟାୟ ନ କରିଥିଲେ ମୁଁ ଏବେ ପୁଲିସ ବାଲାଙ୍କ ନାଁରେ ମୁଁ ଏମିତି କହିନଥାନ୍ତି ଆଜ୍ଞା।
ପୋଲିସ କଣ କଲା ଅନ୍ୟାୟ?
ପୁଲିସ କରିଛି ବୋଲି ପୁଲିସ ଉପରେ ମୁଁ ପ୍ରତିଶତ ମୁଁ ସୁଝି ପାରିବିନି ନା, କାହିଁକିନା ମୁଁ କୋଉ ଇଏ ନୁହଁ ଯେ ମୁଁ ତାଙ୍କ ଉପରେ ରିଆକ୍ଟ ନେବି। ମୁଁ ଗୋଟେ ସାମାନ୍ୟ ମଣିଷଟିଏ, ମୁଁ ବଞ୍ଚିବା ପାଇଁ ଚାହୁଁଥିଲି। ହେଲେ ମୁଁ ଏଇ କାମ କଲେ ପୁଲିସ ଛାଁ ମତେ ଧରିବ। ପୁଲିସ ଧଇଲା ପରେ ପୁଲିସ ବାଲାଙ୍କୁ ହିଁ ଲାଷ୍ଟ ଉଡେଇବି।
ସେପଟେ ପୋଲିସକୁ ସିରିଏଲ କିଲର ପବିତ୍ରର ଚ୍ୟାଲେଞ୍ଜ ପରେ ପୋଲିସ ପୁରା ଆକ୍ସନ ମୁଡକୁ ଆସିସାରିଥିଲା। ମାତ୍ର ଗୋଟିଏ ଦିନ ଭିତରେ ହିଁ ପୋଲିସ ହାତରେ ଧରାପଡ଼ିଥିଲା ସିରିଏଲ କିଲର ପବିତ୍ର। ଆଉ ଧରାପଡ଼ିବା ପରେ ସବୁ ଗୋଟି ଗୋଟି କରି ସତ ସାମ୍ନାକୁ ଆସିଥିଲା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।